କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ସେହିପରି ପ୍ରତିଭା ଯେତେ ଆଢ଼ୁଆଳରେ ରହୁନା କାହିଁକି, ତା'ର ମହକ ଚାରିଆଡ଼େ ଖେଳି ଯାଇଥାଏ। ଆସନ୍ତୁ ଦେଖିବା ସେହିପରି ଏକ ପ୍ରତିଭା, ସେ ହେଲେ ଦୀପ୍ତିରେଖା ପୃଷ୍ଟି। ଚଳିତ ଭୁବନେଶ୍ୱର CBSE regional board ଅଧୀନରେ ପରୀକ୍ଷା ଦେଇଥିବା ଦୀପ୍ତିରେଖା ପୃଷ୍ଟି 95%, 95% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଏକ କ୍ଷୁଦ୍ର ଗ୍ରାମରୁ, ଯେଉଁ ଗ୍ରାମର ନାମ ସରପଡ଼ା। ତାଙ୍କର ପିତା ବିଦ୍ୟାଧର ପୃଷ୍ଟି, ମାତା ରଞ୍ଜିତା ପୃଷ୍ଟିଙ୍କର ସେ ହେଲେ ଜ୍ୟେଷ୍ଠ କନ୍ୟା। ବାପା ତାଙ୍କର ସୁଦୂର ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମର ଏକ କ୍ଷୁଦ୍ର କମ୍ପାନୀରେ ଚାକିରି କରନ୍ତି ଓ ମା ଜଣେ ଗୃହିଣୀ। କହିବାର କଥା ହେଲା, ପଢ଼ିବାକୁ ଘରେ ଚେୟାର ଟେବୁଲଟିଏ ନାହିଁ, ବାପା ମାଆଙ୍କର ପର୍ଯ୍ୟାପ୍ତ ଧନ ନାହିଁ, ପଢ଼ାଇବା ପାଇଁ ଘରେ ମଧ୍ୟ ସେହିପରି କେହି ଜନ ନାହାନ୍ତି। ମାତ୍ର ତାଙ୍କର ଦୃଢ଼ ମନୋବଳ ଯୋଗୁଁ ସେ ଏହି ସଫଳତାର ସୋପାନକୁ ନିଜ ଉଦ୍ୟମ ବଳରେ ଆଜି ଅତିକ୍ରମ କରିଛନ୍ତି।
ମୋ ସଫଳତା ପଛରେ ମୋ ଟିଚର୍ମାନଙ୍କର ଆଉ ମୋ ପ୍ୟାରେଣ୍ଟସ୍ଙ୍କର ବହୁତ ହାତ ଅଛି।
ପରୀକ୍ଷା ସରିଲା ପରେ କେମିତି ଟାଇମ୍ ପାସ୍ କରୁଛ? କେଉଁଠି କ୍ଲାସ୍ କରୁଛ ନା କ'ଣ, କେମିତି ଟାଇମ୍ ପାସ୍ କରୁଛ?
ମୁଁ କ୍ୟାରିୟର ପଏଣ୍ଟରେ ଅନଲାଇନ୍ କ୍ଲାସେସ୍ କରୁଥିଲି।
ତୁମର କେଉଁଠି ଇଚ୍ଛା ଅଛି, ୟା ପରେ ପରେ କେଉଁଠି ପଢ଼ିବା ପାଇଁ ଇଚ୍ଛା ଅଛି?
ଘରେ ଯେଉଁଠି କହିବେ ସେଇଠି ପଢ଼ିବି।
ପିଲାଟି ଦିନରୁ ପାଠ ପଢ଼ିବାରେ ରୁଚି ରଖିଥିବା ଦୀପ୍ତିରେଖା ନିଜେ ଦିନକୁ 15 ଘଣ୍ଟାରୁ ଅଧିକ ସମୟ ପାଠରେ ପରିଶ୍ରମ କରିବା ସହ ସମୟ ପାଇଲେ ବେଳେବେଳେ ନିଜ ସାନ ଭଉଣୀଙ୍କୁ ମଧ୍ୟ ପାଠ ପଢ଼ାନ୍ତି। ଏହା ସହ ଘରେ ରଖିଥିବା ଜଗନ୍ନାଥଙ୍କ ନିକଟରେ ସଞ୍ଜ ସକାଳେ ନିୟମିତ ଭାବରେ ପ୍ରାର୍ଥନା ମଧ୍ୟ କରନ୍ତି। ପାଠପଢ଼ାରେ ବହୁ ଉଚ୍ଚକୁ ଯିବାରେ ନିଶା ରଖିଥିବା ଦୀପ୍ତିରେଖାଙ୍କ କ୍ଷେତ୍ରରେ କିନ୍ତୁ ପ୍ରତିବନ୍ଧକ ସାଜିଛି ପାରିବାରିକ ଅସ୍ୱଚ୍ଛଳତା। ତଥାପି ସେଥିରେ ଦବି ନଯାଇ ପରୀକ୍ଷା ପରେ ପରେ ଚଣ୍ଡିଖୋଲସ୍ଥିତ ଡ୍ୟୁ ପବ୍ଲିକ୍ ସ୍କୁଲ ଆନୁକୂଲ୍ୟରେ କ୍ୟାରିୟର ପଏଣ୍ଟ ନାମକ ସଂସ୍ଥାଠାରୁ କୋଚିଂ ନେବାରେ ଏବେ ବ୍ୟସ୍ତ ଅଛନ୍ତି ଦୀପ୍ତିରେଖା। ଆମେ ଲକ୍ଷ୍ୟ କରିଥିଲୁ, ଦୀପ୍ତିରେଖାଙ୍କ ଘର ପାଖକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ତଥାପି ମଦର ଟେରେସାଙ୍କର ଏକ ଉକ୍ତି ଯାହା ଥିଲା, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ତେଣୁ ଏହାକୁ ଆଧାର କରି ତାଙ୍କର ବାପା, ମା, ବଡ଼ ମା ଓ ମାମୁଁ ସମସ୍ତେ ତାଙ୍କୁ ନେଇ ଅନେକ ସ୍ୱପ୍ନ ଦେଖନ୍ତି। ତେଣୁ ଆମର ମଧ୍ୟ ସେହି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ସଙ୍ଗେ ସଙ୍ଗେ ଦେଶ ଓ ଜାତି ପାଇଁ ସେ କିପରି ଏକ ଉନ୍ନତ ମାନବ ସମ୍ବଳ ରୂପେ ଗଢ଼ି ହୋଇପାରିବେ, ତାହାର ସୁବନ୍ଦୋବସ୍ତ କରନ୍ତୁ। ମୁଁ ରିପୋର୍ଟର ଶିବନାରାୟଣ ଦେବତା, ଓଡି ନ୍ୟୁଜ୍।
ମୁଁ ବହୁତ ଖୁସି, ମୋ ଝିଅର ଏତେ ବଡ଼ ସମସ୍ତଙ୍କ ଚାହିଁ ସ୍କୁଲରେ ଟପର୍ ହୋଇଥିବାରୁ ମୁଁ ବହୁତ ଖୁସି ଅଛି। ମୁଁ ଅବଶ୍ୟ ତା ପାଇଁ କିଛି ଚେଷ୍ଟା କରିନି, ସିଏ ତା ନିଜ ଚେଷ୍ଟା ବଳରେ ଏତିକି ମାର୍କ ରଖିପାରିଛି। ଆଉ ମୁଁ ଯଦି ଅଧିକ ଗାର୍ଡ଼ିଆନର ସାହାଯ୍ୟ ସେ ପାଇଥାନ୍ତା, ଆହୁରି ଅଧିକ ମାର୍କ ରଖିପାରିଥାନ୍ତା।
ତାଙ୍କ ବାପା ପାଇଁ କ'ଣ ସବୁ ଠିକ୍ ଠାକ୍ ସାହାଯ୍ୟ କରିପାରୁଛନ୍ତି ନା ଆପଣଙ୍କର ଆର୍ଥିକ କିଛି ମାନେ ଦୁରାବସ୍ଥା ରହିଛି ନା କ'ଣ କେମିତି ରହିଛି?
ହଁ, ଆର୍ଥିକ ଅବସ୍ଥା ଆମେ ଚାହୁଁଛୁ ପ୍ରାଇଭେଟରେ ପଢ଼ିବା ପାଇଁ, ଆର୍ଥିକ ସମ୍ବଳ ଏତେ ଭଲ ନାହିଁ। ଆମେ ଚାହୁଁଛୁ ସେଥିପାଇଁକା ଗଭର୍ଣ୍ଣମେଣ୍ଟରେ ପଢ଼େଇବୁ ବୋଲି।
ସୁଯୋଗ ମିଳିଲେ?
ସୁଯୋଗ ମିଳିଲେ ପଢ଼େଇବୁ ବୋଲି ପ୍ରାଇଭେଟରେ ଇଚ୍ଛା ଅଛି ତ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।